ପିଲାମାନେ, ଶୁଭ ସକାଳ। କେମିତି ଅଛ ପିଲାମାନେ? ଆଶା କରେ ତୁମେମାନେ ନିଶ୍ଚୟ ଭଲରେ ଥିବ। ମୁଁ ତୁମ ପ୍ରିୟ ପ୍ରଦୀପ୍ତ ସାର୍। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟ ବିଦ୍ୟୁତ୍ ସ୍ରୋତ ବିଷୟରେ ପଢ଼ିବା। ପୂର୍ବ ପଠିତ ବିଷୟରେ ଆଗେ ଟିକେ ଆଲୋଚନା କରିବା। ତୁମେ ଷଷ୍ଠ ଶ୍ରେଣୀରେ ବିଦ୍ୟୁତ ବିଷୟରେ ନିଶ୍ଚୟ ପଢ଼ିଛ। ଆମେ ବିଦ୍ୟୁତ ବିଷୟରେ ଅନେକ କଥା ଷଷ୍ଠ ଶ୍ରେଣୀରେ ଜାଣିଛନ୍ତି। ଆସ, ସେଗୁଡ଼ିକୁ ଟିକେ ମନେ ପକାଇବା। ବିଦ୍ୟୁତ ସେଲ୍ ବିଦ୍ୟୁତର ଉତ୍ସ ବୋଲି ଆମେ ଜାଣିଛନ୍ତି। ବିଦ୍ୟୁତ ସେଲ୍ ହେଉଛି ବିଦ୍ୟୁତର ଉତ୍ସ। ଏକାଧିକ ବିଦ୍ୟୁତ ସେଲ୍ର ସଂଯୋଗକୁ ବ୍ୟାଟେରୀ ବୋଲି କୁହାଯାଏ। ଏକଥା ମଧ୍ୟ ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି। ମନେ ରଖ ପିଲାମାନେ, ବିଦ୍ୟୁତ ସେଲ୍ ହେଉଛି ବିଦ୍ୟୁତର ଉତ୍ସ। ଏକାଧିକ ବିଦ୍ୟୁତ ସେଲ୍ର ସଂଯୋଗକୁ ବ୍ୟାଟେରୀ କୁହାଯାଏ। ବିଦ୍ୟୁତ ସ୍ରୋତ ପ୍ରବାହ ପାଇଁ ସୁପରିବାହୀ ଧାତବତାର ଆବଶ୍ୟକତା ରହିଛି। ହେଲା କି? ସୁପରିବାହୀ, କୁପରିବାହୀ ଆମେ ଜାଣିଛନ୍ତି, ପୂର୍ବ ଶ୍ରେଣୀରେ ପଢ଼ିଥିଲେ। ଯେଉଁଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରିବ, ସେ ହେଉଛି ସୁପରିବାହୀ। ଯେଉଁଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇ ବିଦ୍ୟୁତ ପ୍ରବାହିତ ହୋଇନପାରିବ, ସେ ହେଉଛି କୁପରିବାହୀ। ତେଣୁ ମନେ ରଖ, ବିଦ୍ୟୁତ ସ୍ରୋତ ପ୍ରବାହ ପାଇଁ ସୁପରିବାହୀ ଧାତବତାର ଆବଶ୍ୟକତା ରହିଛି। କୌଣସି ବିଦ୍ୟୁତ ପରିପଥକୁ ମୁଦିତ ବା ମୁକ୍ତ କରିବାକୁ ବିଦ୍ୟୁତ ସୁଇଚ୍ର ଆବଶ୍ୟକତା ଅଛି। ଏସବୁ ବିଷୟରେ ପୂର୍ବ ଶ୍ରେଣୀ, ଷଷ୍ଠ ଶ୍ରେଣୀରେ ଜାଣିଛନ୍ତି। କୌଣସି ବିଦ୍ୟୁତ ପରିପଥକୁ ମୁଦିତ ବା ମୁକ୍ତ କରିବାକୁ ହେଲେ ବିଦ୍ୟୁତ ସୁଇଚ୍ର ଆବଶ୍ୟକତା ଅଛି। ପ୍ରଶ୍ନ 1 ପିଲାମାନେ, ଗୋଟିଏ ବିଦ୍ୟୁତ ପରିପଥରେ କେଉଁ କେଉଁ ଅଂଶକ ଆବଶ୍ୟକ, ତାର ଏକ ତାଲିକା ପ୍ରସ୍ତୁତି କର। ସେ ପଚାରିଛି, ଆମେ ଯଦି ଗୋଟେ ବିଦ୍ୟୁତ ପରିପଥ ତିଆରି କରିବା, ତାହେଲେ କ'ଣ କ'ଣ ଦରକାର? କ'ଣ କ'ଣ ଦରକାର ପିଲାମାନେ? ବ୍ୟାଟେରୀ ଦରକାର, ବଲ୍ବ ଦରକାର, ତାର ଦରକାର ଏବଂ ସୁଇଚ୍ ଦରକାର। ୟା ନା ନାହିଁ? ଗୋଟିଏ ଯଦି ଆମେ ବିଦ୍ୟୁତ ପରିପଥ ତିଆରି କରିବା, ତାହେଲେ କ'ଣ କ'ଣ ଦରକାର? ଗୋଟେ ବ୍ୟାଟେରୀ ଦରକାର, ଗୋଟେ ବଲ୍ବ ଦରକାର, ଗୋଟେ ତାର ଦରକାର ଏବଂ ଗୋଟେ ସୁଇଚ୍ ଦରକାର। ପ୍ରଶ୍ନ 2, ଗୋଟିଏ ସେଇ ଅଂଶକମାନଙ୍କୁ ନେଇ ଏକ ବିଦ୍ୟୁତ ପରିପଥ ଅଙ୍କନ କର, ଯାହାକି ପୂର୍ବ ଶ୍ରେଣୀରେ ଆଲୋଚିତ ବିଷୟବସ୍ତୁକୁ ବ୍ୟବହାର କରି। ଆମେ ଷଷ୍ଠ ଶ୍ରେଣୀରେ ଯାହା ସବୁ ବ୍ୟବହାର କରି ତିଆରି କରିଛନ୍ତି, ହେଲା କି? ଷଷ୍ଠ ଶ୍ରେଣୀରେ ଯାହା ସବୁ ବ୍ୟବହାର କରି ବିଦ୍ୟୁତ ପରିପଥ କରିଥିଲେ, ସେଇ ସବୁ ଜିନିଷ ବ୍ୟବହାର କରି ଗୋଟେ ବିଦ୍ୟୁତ ପରିପଥର ଚିତ୍ର ତୁମେ ଅଙ୍କନ କର। ମୁଁ ତୁମକୁ ଦେଖେଇ ଦେଉଛି ଷଷ୍ଠ ଶ୍ରେଣୀ ଆମେମାନେ କ'ଣ କେଉଁ କରିଥିଲେ। ଷଷ୍ଠ ଶ୍ରେଣୀ ବହିରୁ ମୁଁ ତୁମକୁ ଦେଖେଇ ଦେଉଛି। ବୋଲେ ପିଲାମାନେ, ତୁମେ ସେଇ ବିଦ୍ୟୁତ ପରିପଥ ଚିତ୍ର ଦେଖି ତୁମ ଖାତାରେ ଗୋଟେ ସେହିପରି ଗୋଟେ ବିଦ୍ୟୁତ ପରିପଥ ଅଙ୍କନ କରିବ। ଅଙ୍କନ କରି ଏହାର ଫଟୋ ଉଠାଇ ମୋ ପାଖକୁ ନିଶ୍ଚୟ ପଠାଇବ। ଅପେକ୍ଷାରେ ରହିଲି। ବିଦ୍ୟୁତ ତାପରେ କ'ଣ ଦେଇଛି ନା, ବିଦ୍ୟୁତ ପରିପଥକୁ ଚିତ୍ରରେ ଅଙ୍କନ କରି ଦେଖାଇବାକୁ ହେଲେ ସେଥିରେ ବ୍ୟବହୃତ ଅଂଶକ ଗୁଡ଼ିକ ଦେଖିବାକୁ ଯେପରି, ଠିକ୍ ସେହିପରି ଚିତ୍ର ଅଙ୍କନ କରିବ। ସେ କହିଛି, ଗୋଟେ ବିଦ୍ୟୁତ ପରିପଥକୁ ଯଦି ଚିତ୍ର ଅଙ୍କନ କରି ଆମେ ଦେଖାଇବା, ତାହେଲେ ବିଦ୍ୟୁତ ପରିପଥରେ ବ୍ୟବହୃତ ଅଂଶକ ଗୁଡ଼ିକ ଦେଖିବାକୁ ଯେପରି, ଠିକ୍ ସେହିପରି ଆମେ ଚିତ୍ର ଅଙ୍କନ କରିବା। ଅର୍ଥାତ୍ ବ୍ୟାଟେରୀ ପରି ଗୋଟେ ଚିତ୍ର ଅଙ୍କନ କରିବା, ତାର ପରି ଚିତ୍ର ଅଙ୍କନ କରିବା, ବଲ୍ ଅଙ୍କନ କରିବା, ସୁଇଚ୍ ଅଙ୍କନ କରିବା, ସୁଇଚ୍ ଗୋଟେ ଅଙ୍କନ କରିବା। ଯଦି ସୁଇଚ୍ ବଦଳରେ ଆମେ ସେଫ୍ଟି ପିନ୍ ବ୍ୟବହାର କଲେ, ତାହେଲେ ସେଫ୍ଟି ପିନ୍ ଗୋଟେ ଅଙ୍କନ କରିବା। ସେଇ ବିଦ୍ୟୁତ ପରିପଥର ଚିତ୍ର ନିମ୍ନ ଚିତ୍ର 12.1 ଭଳି ହେବ। ଦେଖ, ବହିରେ ମଧ୍ୟ ଗୋଟେ ବିଦ୍ୟୁତ ପରିପଥର ଚିତ୍ର ଦେଇଛି, ଦୁଇଟା ବିଦ୍ୟୁତ ପରିପଥର ଚିତ୍ର ଦେଇଛି, ହେଲା କି? ଏବଂ ସେଇ ବିଦ୍ୟୁତ ପରିପଥର ଚିତ୍ର ଭଳି ହେବ। ଗୋଟେ କ ବିଦ୍ୟୁତ ପରିପଥରେ ବଲ୍ଟି ଜଳୁନି, ଖ ବିଦ୍ୟୁତ ପରିପଥରେ ବଲ୍ଟି ଜଳୁଛି। ଅର୍ଥାତ୍ ଖରେ କ'ଣ ଅଛି ନା ସୁଇଚ୍ ଅଫ୍ ଅଛି, ହେଲା କି? ଏବଂ ସେଥିପାଇଁ ବଲ୍ଟି ଜଳୁନି, ହେଲା କି? ଏବଂ ସୁଇଚ୍ ରୂପେ କ'ଣ ବ୍ୟବହାର କରିଛି ଏଠି ନା ଗୋଟେ ସେଫ୍ଟି ପିନ୍ ବ୍ୟବହାର କରିଛି, ହେଲା କି? ଏବଂ ଖ ବିଦ୍ୟୁତ ପରିପଥରେ ବିଦ୍ୟୁତ ବଲ୍ବଟି ଜଳୁଛି। ଏହି ବିଦ୍ୟୁତ ପରିପଥର ଚିତ୍ର ଅଙ୍କନ କରିବା କଷ୍ଟସାଧ୍ୟ ଓ ସମୟ ସାପେକ୍ଷ ନୁହଁ କି ପିଲାମାନେ? ଯଦି ଆମେ କୁହାଯିବ ତୁମକୁ ଏଇଭଳି ବିଦ୍ୟୁତ ପରିପଥଟା କରିବ, ତାହେଲେ ଗୋଟେ ବ୍ୟାଟେରୀ ଚିତ୍ର କର, ଗୋଟେ ସେଫ୍ଟି ପିନ୍ ଚିତ୍ର କର, ବଲ୍ ଚିତ୍ର କର, ତାର ଚିତ୍ର କର, ଏତେ ଗୁଡ଼ିଏ କରିବା ନିଶ୍ଚୟ ତୁମ ପକ୍ଷେ କଷ୍ଟସାଧ୍ୟ ଓ ସମୟ ସାପେକ୍ଷ ହେବ। ତେଣୁ ବୈଜ୍ଞାନିକମାନେ ବିଦ୍ୟୁତ ପରିପଥର ବିଭିନ୍ନ ଅଂଶକ ପାଇଁ ନିର୍ଦ୍ଦିଷ୍ଟ ସଂକେତମାନ ବ୍ୟବହାର କରିଛନ୍ତି। ତେଣୁ ବୈଜ୍ଞାନିକମାନେ ଏସବୁ ଚିନ୍ତା କରି ଏହାକୁ ସହଜରେ ଏବଂ ସରଳରେ ସୁବିଧାରେ ମନେ ରଖିବା ପାଇଁ ସେ କ'ଣ କଲେ ନା, ବୈଜ୍ଞାନିକମାନେ ବିଦ୍ୟୁତ ପରିପଥର ବିଭିନ୍ନ ଅଂଶକ ପାଇଁ ନିର୍ଦ୍ଦିଷ୍ଟ ସଂକେତମାନ ବ୍ୟବହାର କରିଛନ୍ତି। ଆସ, ସେ ବିଷୟରେ ଏଠାରେ ଆଲୋଚନା କରିବା। ବୈଜ୍ଞାନିକମାନେ କ'ଣ କ'ଣ ବିଦ୍ୟୁତ ପରିପଥର ବିଭିନ୍ନ ଅଂଶକ ପାଇଁ ନିର୍ଦ୍ଦିଷ୍ଟ ସଂକେତମାନ କ'ଣ ସବୁ ବ୍ୟବହାର କରିଛନ୍ତି, ଆସ ସେ ବିଷୟରେ ଆଲୋଚନା କରିବା। ବିଦ୍ୟୁତ ଅଂଶକର ସଂକେତ। ବିଦ୍ୟୁତ ପରିପଥରେ ବ୍ୟବହୃତ ହେଉଥିବା ଅଂଶକ ଗୁଡ଼ିକର ସଂକେତ ସାରଣୀ 12.1ରେ ଦିଆଯାଇଛି। ପିଲାମାନେ, ପରପୃଷ୍ଠାରେ ଦେଖ, ବିଦ୍ୟୁତ ପରିପଥରେ ବ୍ୟବହୃତ ହେଉଥିବା ଅଂଶକ ଗୁଡ଼ିକ ସାରଣୀରେ ଦେଇଛି। ଆସ, ସେସବୁରେ ଆଲୋଚନା କରିବା। ଦେଖ, 1 ନମ୍ବରରେ ଦେଇଛି ବିଦ୍ୟୁତ ସେଲ୍ ବା ବ୍ୟାଟେରୀ। ବ୍ୟାଟେରୀର ସଂକେତ, ବିଦ୍ୟୁତ ସେଲ୍ର ସଂକେତ କେମିତି ଦେଇଛି ଦେଖ, ହେଲା କି? 2ରେ ଦେଇଛି ବିଜୁଳି ବତୀ।
ବିଜୁଳି ବତୀର ସଂକେତ ଦେଇଛି। ତୁମେମାନେ ସେ ଚିତ୍ର ଅଙ୍କନ କରିପାରିବ, ହେଲା କି? ସହଜରେ ଏଇ ଚିତ୍ର ମନେ ରଖିବ। ସଂକେତ ଗୁଡ଼ିକ ତୁମେ ଖାତାରେ ମନେ ରଖିବ ଏବଂ ଅଙ୍କନ କରିବାକୁ ଚେଷ୍ଟା କରିବ। ବିଦ୍ୟୁତ ସେଲ୍ର ସଂକେତ, ଦୁଇରେ ଦେଇଛି ବିଜୁଳି ବତୀର ସଂକେତ, ତିନିରେ ଦେଇଛି ବିଦ୍ୟୁତ ସୁଇଚ୍ ମୁଦିତ ଅବସ୍ଥାରେ ତାର ସଂକେତ, ହେଲା କି? ଚାରିରେ ଦେଇଛି ବିଦ୍ୟୁତ ସୁଇଚ୍ ମୁକ୍ତ ଅବସ୍ଥାରେ ଏହାର ସଂକେତ ଏବଂ ପାଞ୍ଚରେ ଦେଇଛି ଦୁଇଟି ବିଦ୍ୟୁତ ସେଲ୍କୁ ସଂଯୁକ୍ତ କରାଯାଇଛି ଏବଂ ଯେମିତି ଏକାଧିକ ବିଦ୍ୟୁତ ସେଲ୍ର ସଂଯୋଗ ବ୍ୟାଟେରୀ ବୋଲି କୁହାଯାଏ। ଯେତେବେଳେ ଦୁଇଟା ତିନିଟା ବ୍ୟାଟେରୀ ଆମ ସେଲ୍ ଦରକାର ପଡ଼ୁଛି, ଆମେ ତାକୁ ଜଏଣ୍ଟ କରୁଛନ୍ତି। ତେଣୁ ଦୁଇଟି ସେଲ୍କୁ ସଂଯୁକ୍ତ କରାଯାଇଛି, ଯେଉଁ ବ୍ୟାଟେରୀ ତିଆରି କରାଯାଇଛି ଏବଂ ତାକୁ ତାର ସଂକେତ, ବିଦ୍ୟୁତ ତାରର ସଂକେତ। ଅର୍ଥାତ୍ ଛଅ ପ୍ରକାର ସଂକେତ ଆମ ବହିରେ ଆଲୋଚନା ଦେଇଛି। ତୁମେ ଏ ଛଅ ପ୍ରକାର ସଂକେତ ଗୁଡ଼ିକ ମନେ ରଖିବ, ହେଲା କି? ମନେ ରଖିକି ବହି ନ ଦେଖିକି ତୁମେ ଅଙ୍କନ କରିବାକୁ ଚେଷ୍ଟା କରିବ। ଏହା ଅତି ଜରୁରୀ। ପରୀକ୍ଷାରେ ଏସବୁ ପ୍ରଶ୍ନ କସ୍ତମ କସ୍ତମ ଆକାରରେ ପଡ଼େ ଏବଂ ଶୂନ୍ୟସ୍ଥାନ ମଧ୍ୟ ପଡ଼େ। ବିଦ୍ୟୁତ ପରିପଥରେ ବ୍ୟବହୃତ ହେଉଥିବା ବିଭିନ୍ନ ସଂଯୋଗର ସଂକେତ ଜାଣିଲେ। ସାରଣୀରେ ଦିଆଯାଇଥିବା ସଂକେତ ଗୁଡ଼ିକ ଧ୍ୟାନର ସହ ପିଲାମାନେ ଦେଖ। ଏଠାରେ ବିଦ୍ୟୁତ ସେଲ୍ର ସଂକେତ ରୂପେ ଦୁଇଟି ସମାନ୍ତରାଳ ରେଖା ଟଣାଯାଇଛି। ଜାଣିପାରୁଛ? ଏଠାରେ କ'ଣ କରାଯାଇଛି ନା ବିଦ୍ୟୁତ ସେଲ୍ର ସଂକେତ ରୂପେ ଦୁଇଟି ଗାର ଟଣାଯାଇଛି, ସମାନ୍ତରାଳ ରେଖା ଟଣାଯାଇଛି। ଦୁଇଟି ରେଖା ମଧ୍ୟରୁ ଗୋଟିଏ ବଡ଼, ଅନ୍ୟଟି ଛୋଟ ଅଟେ, ନୁହେଁ କି ପିଲାମାନେ? ଯେଉଁ ବିଦ୍ୟୁତ ସେଲ୍ର ସଂକେତ ଅଙ୍କନ କରାଯାଇଛି, ଏଥିରେ ଗୋଟିଏ ବଡ଼ ଅଛି, ଗୋଟିଏ ଛୋଟ ଅଛି। ତୁମେ ଆଗରୁ ପଢ଼ିଛେ, ଆମେ ଆଗରୁ ପଢ଼ିଛନ୍ତି, ଗୋଟିଏ ବିଦ୍ୟୁତ ସେଲ୍ର ଗୋଟିଏ ମୁଣ୍ଡ ଯୁକ୍ତ ବିଦ୍ୟୁତ ଅଗ୍ର ଏବଂ ଅନ୍ୟ ମୁଣ୍ଡଟି ହେଉଛି ବିଯୁକ୍ତ ବିଦ୍ୟୁତ ଅଗ୍ର। ପିଲାମାନେ, ଏହା ଆଗରୁ ଆମେ ପଢ଼ିଛନ୍ତି। ଗୋଟିଏ ବିଦ୍ୟୁତ ସେଲ୍ର ଦେଖିବ, ଗୋଟେ ବ୍ୟାଟେରୀର ଗୋଟେ ମୁଣ୍ଡରେ ପ୍ଲସ୍ ଲେଖା ହେଇଥିବ, ଆଉ ଗୋଟେରେ ମାଇନସ୍ ଲେଖା ହେଇଥିବ। ସେ ସେଇ କଥା କହୁଛି। ଗୋଟିଏ ବିଦ୍ୟୁତ ସେଲ୍ର ଗୋଟିଏ ମୁଣ୍ଡ ହେଉଛି ଯୁକ୍ତ ବିଦ୍ୟୁତ ଅଗ୍ର ଓ ଅନ୍ୟ ମୁଣ୍ଡଟି ହେଉଛି ବିଯୁକ୍ତ ବିଦ୍ୟୁତ ଅଗ୍ର ଅଟେ। ଏଠାରେ ବିଦ୍ୟୁତ ସେଲ୍ ପାଇଁ ବ୍ୟବହୃତ ହୋଇଥିବା ବଡ଼ ଗାରଟି ହେଉଛି ଯୁକ୍ତ ବିଦ୍ୟୁତ ଅଗ୍ର। ପିଲାମାନେ ମନେ ରଖିବ, ଏଠାରେ ବିଦ୍ୟୁତ ସେଲ୍ ପାଇଁ ବ୍ୟବହୃତ ହୋଇଥିବା ଯେଉଁ ସଂକେତ ତୁମକୁ ଦେଇଛି, ତା ଦେହରେ ବଡ଼ ଗାରଟି ହେଉଛି ଯୁକ୍ତ ବିଦ୍ୟୁତ ଅଗ୍ର ସଂକେତ ରୂପେ ଏବଂ ଛୋଟ ଗାରଟିକୁ ବିଯୁକ୍ତ ବିଦ୍ୟୁତ ଅଗ୍ରର ସଂକେତ ରୂପେ ବ୍ୟବହୃତ ହୋଇଛି। ପିଲାମାନେ, ଏଇଟା ମନେ ରଖିବ, ଯେଉଁ ଦୁଇଟା ଗାର ଟଣାଯାଇଛି ବିଦ୍ୟୁତ ସେଲ୍ର ସଂକେତ ରୂପେ, ତାର ଛୋଟ ଗାରଟା ହେଉଛି ବିଯୁକ୍ତ ଏବଂ ବଡ଼ ଗାରଟା ହେଉଛି ଯୁକ୍ତ, ହେଲା କି? ଛୋଟ ଗାରଟା ମାଇନସ୍, ବଡ଼ ଗାରଟା ହେଉଛି ପ୍ଲସ୍ ବିଦ୍ୟୁତ ଅଗ୍ର ରୂପେ ବ୍ୟବହାର କରାଯାଏ। ବିଦ୍ୟୁତ ସୁଇଚଟିକୁ ପରିପଥରେ ମୁଦିତ ବା ମୁକ୍ତ ଅବସ୍ଥାରେ ଥିବାର ସଂକେତ ମଧ୍ୟ ଚିତ୍ର ଦ୍ୱାରା ଦର୍ଶାଯାଇଛି। ଦେଖ, ବିଦ୍ୟୁତ ସୁଇଚର କେମିତି ଦେଇଛି ଚିତ୍ର। ସୁଇଚ୍ ଅନ୍ର ଚିତ୍ର, ଅର୍ଥାତ୍ ମୁକ୍ତ ଅବସ୍ଥାରେ ଦେଇଛି ଏବଂ ମୁଦିତ ଅବସ୍ଥାରେ ମଧ୍ୟ ଦେଇଛି। ବିଦ୍ୟୁତ ସୁଇଚର ପରିପଥର ମୁଦିତ ଚିତ୍ର, ଅର୍ଥାତ୍ ସୁଇଚ୍ ଅନ୍ର ଚିତ୍ର ଓ ମୁକ୍ତ ଅବସ୍ଥାରେ ଥିବା ସଂକେତ ଦ୍ୱାରା ଦର୍ଶାଯାଇଛି। ସେହିଭଳି ପରିପଥରେ ବ୍ୟବହୃତ ହେଉଥିବା ବିଦ୍ୟୁତ ପରିବାହୀ ତାରକୁ ଗୋଟିଏ ରେଖା ଦ୍ୱାରା ସଞ୍ଚିତ କରାଯାଇଛି। ଆମେ ଯେଉଁ ତାର ଚିତ୍ର କରୁଥିଲେ, ତାହେଲେ ତାରଟା କେମିତି ହେଇଛି? ଗୋଟିଏ ରେଖା ଦ୍ୱାରା, ଗୋଟିଏ ଗାର ଦ୍ୱାରା ସୂଚିତ କରାଯାଇଛି। ତାହେଲେ ସାରଣୀରେ ଗୋଟିଏ ବ୍ୟାଟେରୀର ସଂକେତ ମଧ୍ୟ ଦେଇଛି। ଏଠି ଏହି ସଂକେତ ପୂର୍ବରୁ ଆଲୋଚିତ କାହାର ସଂକେତ ସହ ସାମଞ୍ଜସ୍ୟ ଅଛି, କହିପାରିବ କି ପିଲାମାନେ? ହଁ, ଏଇ ଯେଉଁ ସଂକେତ ବିଦ୍ୟୁତ ସେଲ୍ର ସଂକେତ ସହ ସାମଞ୍ଜସ୍ୟ ଅଛି। ଏଠାରେ ଦୁଇଟି ବିଦ୍ୟୁତ ସେଲ୍ର ସଂକେତକୁ ମିଶାଇ ଅଙ୍କନ କରାଯାଇଛି। ଅର୍ଥାତ୍ ଏଥିରେ କ'ଣ କରାଯାଇଛି ନା ଦୁଇଟି ବିଦ୍ୟୁତ ସେଲ୍କୁ ମିଶାଇ ଗୋଟିଏ ବ୍ୟାଟେରୀ କରାଯାଇଛି। କାରଣ ଆମେ ବ୍ୟାଟେରୀ ପୂର୍ବରୁ ପଢ଼ୁଥିଲେ, ବ୍ୟାଟେରୀ କାହାକୁ କୁହନ୍ତି ନା ଏକାଧିକ ବିଦ୍ୟୁତ ସେଲ୍ର ସଂଯୋଗକୁ ବ୍ୟାଟେରୀ କହନ୍ତି, ହେଲା କି? ଗୋଟିଏ ବିଦ୍ୟୁତ ସେଲ୍ ହେଉଛି ବିଦ୍ୟୁତର ଉତ୍ସ ଏବଂ ଯେତେବେଳେ ଏକରୁ ଅଧିକ, ଦୁଇ, ତିନି, ଚାରି, ଏମିତି ଏକରୁ ଏକାଧିକ ବିଦ୍ୟୁତ ସେଲ୍ ସଂଯୁକ୍ତ ହୁଏ, ସେତେବେଳେ ଗୋଟେ ବ୍ୟାଟେରୀ ବୋଲି କୁହାଯାଏ। ସେ ବ୍ୟାଟେରୀର ସଂକେତ ବିଦ୍ୟୁତ ସେଲ୍ର ସଂକେତ ସହିତ ସାମଞ୍ଜସ୍ୟ ଅଛି। ଆମର ଦୈନନ୍ଦିନ ଜୀବନରେ କାମରେ ଆସୁଥିବା ଟର୍ଚ୍ଚ, ରେଡ଼ିଓ, ଟିଭି ରିମୋଟ, ଗାଡ଼ି ଓ ଗାଡ଼ିରେ ଗୋଟିଏରୁ ଅଧିକ ବିଦ୍ୟୁତ ସେଲ୍ ବ୍ୟବହୃତ ହୁଏ। ପିଲାମାନେ, ତୁମେମାନେ ମନେ ରଖିବ, ବିଦ୍ୟୁତ ସେଲ୍ କେଉଁଠି ବ୍ୟବହାର କରାଯାଏ ନା ଆମେ ଦୈନନ୍ଦିନ ଜୀବନରେ କାମରେ ଆସୁଥିବା ଟର୍ଚ୍ଚ, ରେଡ଼ିଓ, ଟିଭିର ରିମୋଟ ଦେଖିବ, ଦୁଇଟା ବ୍ୟାଟେରୀ ପକାଯାଏ ଓ ଗାଡ଼ିରେ ଲାଗୁଥିବା ଗୋଟିଏ ବ୍ୟାଟେରୀ, ଗୋଟିଏରୁ ଅଧିକ ବିଦ୍ୟୁତ ସେଲ୍ ବ୍ୟବହାର କରାଯାଏ। ଯେଉଁଠି ଗୋଟିଏରୁ ଅଧିକ ବିଦ୍ୟୁତ ସେଲ୍ ବ୍ୟବହାର କରାଯାଏ, ସେହି ଅବସ୍ଥାକୁ ବ୍ୟାଟେରୀ ବୋଲି କୁହାଯାଏ। ମନେ ରଖିବ ପିଲାମାନେ, ଯେଉଁଠି ଗୋଟିକରୁ ଅଧିକ ବିଦ୍ୟୁତ ସେଲ୍ ବ୍ୟବହାର କରାଯାଏ, ସେହି ବ୍ୟବସ୍ଥାକୁ ବ୍ୟାଟେରୀ ବୋଲି କୁହାଯାଏ। ଏଠାରେ ଗୋଟିଏ ବିଦ୍ୟୁତ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ଓ ଅନ୍ୟ ବିଦ୍ୟୁତ ସେଲ୍ର ବିଯୁକ୍ତ ବିଦ୍ୟୁତ ଅଗ୍ର ସହିତ ସଂଯୁକ୍ତ ଅଛି। ତମେ ଯଦି ସଂକେତ ଦେଖିବ, ତାହେଲେ ବିଦ୍ୟୁତ ସେଲ୍ ଗୁଡ଼ିକ କେମିତି ସଜାଇକି ରଖାହେଇଛି ନା ଗୋଟିଏ ବିଦ୍ୟୁତ ସେଲ୍ର ଯୁକ୍ତ ଅଗ୍ର ସହିତ ଅନ୍ୟ ବିଦ୍ୟୁତ ସେଲ୍ର ବିଯୁକ୍ତ ଅଗ୍ର ଲଗାଇକରି, ଅର୍ଥାତ୍ ସଂଯୁକ୍ତ କରି ରଖାଯାଇଛି। ତୁମେମାନେ ଚିତ୍ର ମଧ୍ୟ ପରପୃଷ୍ଠାରେ ଅଛି, 158 ପୃଷ୍ଠାରେ ତୁମେ କେମିତି ବ୍ୟାଟେରୀ ସବୁ ସଜ୍ଜିତ କରାଯାଇଛି ତୁମେମାନେ ଦେଖିବ, ହେଲା କି? ପ୍ଲସ୍ ହେଲା ମାଇନସ୍ ବିଦ୍ୟୁତ ଅଗ୍ର ସହିତ ପ୍ଲସ୍ ବିଦ୍ୟୁତ ଅଗ୍ର, ପ୍ଲସ୍ ବିଦ୍ୟୁତ ଅଗ୍ର ସହିତ ମାଇନସ୍ ବିଦ୍ୟୁତ ଅଗ୍ର, ଏମିତି ସଜ୍ଜିତ କରି ରଖାଯାଇଛି।
କେତେକ ବ୍ୟାଟେରୀରେ ବିଦ୍ୟୁତ ସେଲ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏକୁ ଲାଗି ଲାଗି କରି ରଖାଯାଇନଥାଏ। ଏଠାରେ ଦୁଇଟି ବିଦ୍ୟୁତ ସେଲ୍ ପାଖାପାଖି ମଧ୍ୟ ରଖାଯାଇଥାଏ। ପାଖାପାଖି ରଖାଯାଇଥିବା ବିଦ୍ୟୁତ ସେଲ୍ ଗୁଡ଼ିକ କିପରି ସଂଯୁକ୍ତ ହୋଇଛି, ତାହା ମଧ୍ୟ ଚିତ୍ରରେ ଦର୍ଶାଯାଇଛି। ହେଲା କି? ଗୋଟେ ଗୋଟେ ସେଲ୍ ପାଖାପାଖି ମଧ୍ୟ ରଖାଯାଇଥାଏ ଏବଂ ସେଥିରୁ ତାର ସଂଯୁକ୍ତ ହୋଇଥାଏ। ସେ ମଧ୍ୟ ଦେଖାଇ ଦେଇଛି କେମିତି ସଂଯୁକ୍ତ କରାଯାଇଛି। ଏଠାରେ ଗୋଟିଏ ମୋଟା ପାତ କିମ୍ବା ତାର ଦ୍ୱାରା ଗୋଟିଏ ପ୍ରାନ୍ତର ଗୋଟିଏ ସେଲ୍ର ଯୁକ୍ତ ଅଗ୍ର ସହିତ ଅନ୍ୟ ପ୍ରାନ୍ତର ଅନ୍ୟ ଏକ ସେଲ୍ର ବିଯୁକ୍ତ ବିଦ୍ୟୁତ ଅଗ୍ର ସହିତ ସଂଯୁକ୍ତ ହୋଇଥାଏ। ମନେ ରଖିବ, ଏଠାରେ କ'ଣ କରାଯାଇଥାଏ ନା, ଯେଉଁଠୁ ପାଖାପାଖି ବ୍ୟାଟେରୀ ରଖାଯାଇଥାଏ, ଏଠାରେ କ'ଣ ହୁଏ ନା, ଗୋଟିଏ ମୋଟା ପାତ କିମ୍ବା ତାର ନେଇକରି ଗୋଟିଏ ପ୍ରାନ୍ତ ଗୋଟିଏ ସେଲ୍ର ଯୁକ୍ତ ଅଗ୍ର ସହିତ ସଂଯୁକ୍ତ କରାଯାଏ ଏବଂ ଅନ୍ୟ ପ୍ରାନ୍ତଟି ଅନ୍ୟ ସେଲ୍ର ବିଯୁକ୍ତ ବିଦ୍ୟୁତ ଅଗ୍ର ସହିତ ସଂଯୁକ୍ତ ହୋଇଥାଏ। ତୁମେ ଜାଣିବାରେ ଅସୁବିଧା ନ ହେବା ପାଇଁ ବିଦ୍ୟୁତ ସେଲ୍ ଉପରେ ଯୁକ୍ତ ପ୍ଲସ୍ ଚିହ୍ନ ଏବଂ ବିଯୁକ୍ତ ମାଇନସ୍ ଚିହ୍ନ ଲେଖା ହୋଇଯାଇଛି ହୋଇଥାଏ। ତୁମେମାନେ ମନେ ରଖିବ, ତୁମେ ଯଦି ବ୍ୟାଟେରୀ ଦେଖିବ ବା ବିଦ୍ୟୁତ ସେଲ୍ ଦେଖିବ, ସେଥିରେ ଦେଖିବ ଗୋଟିଏ ମୁଣ୍ଡରେ ପ୍ଲସ୍ ଚିହ୍ନ ଦିଆହେଇଛି ଏବଂ ଗୋଟିଏ ଚିହ୍ନରେ ମାଇନସ୍ ଦେଇଛି। ଏହା ତୁମେ ଚିହ୍ନିବା ପାଇଁ ସହଜ ହେବ। ହେଲା କି? ତାପରେ ଆଲୋଚନା କରିଛି କ'ଣ ନା, ତୁମର ବିଭିନ୍ନ କାମ ପାଇଁ ବିଦ୍ୟୁତ ସେଲ୍କୁ ବ୍ୟାଟେରୀ ରୂପେ ଧରି ରଖିବା ପାଇଁ ଗୋଟିଏ ସେଲ୍ ହୋଲ୍ଡର ବା ପରିଧାନୀ ଆବଶ୍ୟକତା ହୋଇଥାଏ। ସେ କହୁଛି, ଆମେ ଯେତେବେଳେ ଏକାଧିକ ବିଦ୍ୟୁତ ସେଲ୍ ବ୍ୟବହାର କରୁ, ତେଣୁ ତାକୁ ରଖିବା ପାଇଁ ଗୋଟେ ସ୍ଥାନ ଦରକାର। ତାକୁ ଯେଉଁ ଜାଗାରେ ରଖାଯାଏ, ତାକୁ କୁହନ୍ତି ବ୍ୟାଟେରୀ ହୋଲ୍ଡର। ତୁମେ ଯଦି ରେଡ଼ିଓ ପଛପଟ ଦେଖିବ, ହେଲା କି, ବା ରିମୋଟ୍ ଖୋଲିଦେବ, ରିମୋଟ୍ ପଛପଟ ଦେଖିବ, ବ୍ୟାଟେରୀ ରଖିବା ପାଇଁ ଜାଗା ଅଛି। ହେଲା କି? ତାକୁ କୁହାଯାଏ ବ୍ୟାଟେରୀ ହୋଲ୍ଡର ବା ସେଲ୍ ହୋଲ୍ଡର। ହେଲା କି? ବା ତାକୁ କୁହନ୍ତି ପରିଧାନୀ। ମନେ ରଖିବ। ହେଲା କି? ତୁମର ବିଭିନ୍ନ କାମ ପାଇଁ ବିଦ୍ୟୁତ ସେଲ୍କୁ ବ୍ୟାଟେରୀ ରୂପେ ଧରି ରଖିବାକୁ ଗୋଟିଏ ସେଲ୍ ହୋଲ୍ଡର ବା ପରିଧାନୀର ଆବଶ୍ୟକତା ରହିଛି। ହେଲା କି? ଚିତ୍ରରେ ଥିବା ପରି ଗୋଟିଏ ସେଲ୍ ହୋଲ୍ଡର ବା ପରିଧାନୀ ତୁମେ ମଧ୍ୟ ହାତରେ ପ୍ରସ୍ତୁତି କରିପାରିବ। ଏଥିରେ ଗୋଟିଏ କାଠ ପଟା ନେବ, ଦୁଇଟି ଲୁହା ଷ୍ଟ୍ରିପ୍ ବା ପାତ ନେବ ଏବଂ ଗୋଟିଏ ରବର ବ୍ୟାଣ୍ଡ ମଧ୍ୟ ବ୍ୟବହାର କରିପାରିବ। ଏହି ରବର ବ୍ୟାଣ୍ଡ ସେଲ୍ର ଦୁଇଟି ଦୃଢ଼ ଭାବେ ଧରି ରଖିଛି। ତୁମେ ମଧ୍ୟ ବଜାରରୁ ସେଲ୍ ପରିଧାନୀ କିଣି ଆଣିପାରିବ। ମାତ୍ର ସେହି ସେଲ୍ ପରିଧାନୀରେ ସେଲ୍ ଗୁଡ଼ିକ ଠିକ୍ ଭାବରେ ସଂଯୁକ୍ତ କରିବ, ଯେପରିକି ଗୋଟିଏ ଯୁକ୍ତ ବିଦ୍ୟୁତ ଅଗ୍ର ସହିତ ଅନ୍ୟଟି ବିଯୁକ୍ତ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ହୋଇଥିବ। ସେଲ୍ ପରିଧାନୀରେ ଥିବା ଦୁଇଟି ଧାତବ ପାତ ସହ ବିଦ୍ୟୁତ ପରିବାହୀ ତାର ସଂଯୋଗ କରିବ। ହେଲା କି? ଉପର ସାରଣୀରେ ଦିଆଯାଇଥିବା ସଂକେତକୁ ବ୍ୟବହାର କରି ଏକ ବିଦ୍ୟୁତ ପରିପଥର ଚିତ୍ର ଅଙ୍କନ କର। ତୁମ ପାଇଁ କାମ ଦେଲା। ହେଲା କି? ତୁମ ପାଇଁ କାମ କ'ଣ ନା, ତୁମେ ଗୋଟିଏ ଯେଉଁ ସଂକେତ ଦେଇଛି ଉପରେ, ଯେଉଁ ସାରଣୀ, ଯେଉଁ ଟେବୁଲ ଦେଇଥିଲା, ସେଥିରେ ଯେଉଁ ସଂକେତ ଦେଇଛି, ସେ ସଂକେତ ଗୁଡ଼ିକ ବ୍ୟବହାର କରି ଗୋଟିଏ ବିଦ୍ୟୁତ ପରିପଥ ଅଙ୍କନ କରିବ। ହେଲା କି? ଗୋଟିଏ ବିଦ୍ୟୁତ ସଂକେତ ସାହାଯ୍ୟ ବ୍ୟବହାର କରି ଗୋଟେ ବିଦ୍ୟୁତ ପରିପଥର ଚିତ୍ର ଅଙ୍କନ କରିବ ଖାତାରେ, ଏହାର ଫଟୋ ଉଠାଇ ମୋ ପାଖକୁ ପଠାଇବ। ଏହାପରେ ଦେଖ, ସ୍କୁଟର, ବସ୍, ଟ୍ରକ୍ ଏବଂ ଟ୍ରାକ୍ଟର, ଇନଭର୍ଟର ଇତ୍ୟାଦିରେ ବ୍ୟାଟେରୀରେ ମଧ୍ୟ କେତେକ ସେଲ୍କୁ ନେଇ ଗଠିତ। ଦେଖ, ତାର ଚିତ୍ର ମଧ୍ୟ ଦେଖିଦେଇଛି। ଯେଉଁ ସ୍କୁଟରରେ ଯେଉଁ ବ୍ୟାଟେରୀ ବ୍ୟବହାର କରାଯାଉଛି, ମୋଟର ସାଇକେଲରେ ଯେଉଁ ବ୍ୟାଟେରୀ ବ୍ୟବହାର କରାଯାଉଛି, ବସ୍ ଟ୍ରକରେ ଯେଉଁ ବ୍ୟବହାର କରାଯାଉଛି, ଟ୍ରାକ୍ଟରରେ ଯେଉଁ ବ୍ୟାଟେରୀ, ବଡ଼ ବଡ଼ ବ୍ୟାଟେରୀ ବ୍ୟବହାର କରାଯାଉଛି, ଇନଭର୍ଟର ଘରେ ଥିବ ଯେଉଁ ବଡ଼ ବ୍ୟାଟେରୀ ଦେଖିଥିବ, ସେଥିରେ କ'ଣ ଥାଏ? ଏକାଧିକ ସେଲ୍କୁ ନେଇକରି ଗୋଟେ ବ୍ୟାଟେରୀ ଗଠିତ। ସେଥିରେ ଏକାଧିକ ସେଲ୍ ଅଛି। ହେଲା କି? ଦେଖେଇ ଦେଇଛି କେମିତି କୋଠରୀ ଅଛି ଚିତ୍ରରେ। ହେଲା କି? ତୁମ ପାଇଁ କାମ କ'ଣ? ତୁମ ପାଇଁ କାମ ଦେଇଛି, ଗୋଟିଏ ବିଦ୍ୟୁତ ପରିପଥ ଚିତ୍ର ଦେଇଛି ଦେଖ, ଏବଂ ଗୋଟିଏ ମୁଦିତ ବିଦ୍ୟୁତ ପରିପଥର ଚିତ୍ର ଦେଇଛି। ଚିତ୍ରରେ ଥିବା ପରି ଅଂଶକୁ ବ୍ୟବହାର କରି ଆଗରୁ ସରଳ ବିଦ୍ୟୁତ ପରିପଥ ତିଆରି କରି ବିଜୁଳି ବତିକୁ ଜଳାଇ ପାରିଥିଲ। ଆମେ ସେଇ ଯେଉଁ ବିଜୁଳି, ଆମେ ପୂର୍ବରୁ ଗୋଟିଏ ବିଦ୍ୟୁତ ପରିପଥ ତିଆରି କରିଥିଲେ। ବ୍ୟାଟେରୀ ନେଲେ, ସେଫ୍ଟି ପିନ୍ ନେଲେ, ବଲ୍ ନେଲେ ଏବଂ ବଲ୍ଟି ଜଳୁଥିଲା। ହେଲା କି? ତୁମେ ସେହାକୁ ସଂକେତ ବ୍ୟବହାର କରି ଦେଖ, ତା ପାଖରେ ଦେଇଛି ଗୋଟିଏ ସଂକେତ ବ୍ୟବହାର କରି ମୁଦିତ ବିଦ୍ୟୁତ ପରିପଥର ଚିତ୍ର ଦେଇଛି। ଏଠାରେ ବିଦ୍ୟୁତ ସୁଇଚଟିକୁ ମୁଦିତ କଲେ ବିଜୁଳି ବତିଟି ଜଳେ। ଏଠାରେ ଯେତେବେଳେ ବିଦ୍ୟୁତ ସୁଇଚଟିକୁ ମୁଦିତ କରିବା ଅର୍ଥ ଅନ୍ କରିବା। ଯେତେବେଳେ ବିଦ୍ୟୁତ ସୁଇଚଟିକୁ ମୁଦିତ କଲେ ବା ଅନ୍ କଲେ ବିଜୁଳି ବତିଟି ଜଳେ ଓ ବିଦ୍ୟୁତ ସୁଇଚଟିକୁ ମୁକ୍ତ କଲେ ବିଜୁଳି ବତି ଲିଭିଯାଏ। ଏହି ପ୍ରକାର ସରଳ ବିଦ୍ୟୁତ ପରିପଥର ଚିତ୍ର ତୁମ ଖାତାରେ ଅଙ୍କନ କରିବ। ଯେମିତି ଦେଇଛି, ସେମିତି ଚିତ୍ର ତୁମ ଖାତାରେ ଅଙ୍କନ କରିବ। ଆଉ ମଧ୍ୟ ଅଂଶକ ଗୁଡ଼ିକର ସଂକେତ ବ୍ୟବହାର କରି ଏକ ବିଦ୍ୟୁତ ପରିପଥର ଚିତ୍ର ଅଙ୍କନ କର। ସେହି ଚିତ୍ରଟି ବହିରେ ଥିବା ଚିତ୍ର ପରି ହୋଇଛି କି ନାହିଁ ଲକ୍ଷ୍ୟ କରିବ। ସଂକେତ ବ୍ୟବହାର କରି ବିଦ୍ୟୁତ ପରିପଥର ଅଙ୍କନ କରିବା ନିଶ୍ଚିତ ଭାବେ ସହଜ ହେବ। ତେଣୁ ସବୁବେଳେ ଏହି ସଂକେତ ବ୍ୟବହାର କରି ବିଦ୍ୟୁତ ପରିପଥ ଅଙ୍କନ କରାଯାଏ। ଦୁଇଟା ଚିତ୍ର ସେଇ ଦେଇଛି ସଂକେତ ବ୍ୟବହାର କରି। ଗୋଟିଏ ଦେଇଛି ମୁଦିତ ବିଦ୍ୟୁତ ପରିପଥର ଚିତ୍ର ଅଙ୍କନ କର, ଆଉ ଗୋଟେ ଦେଇଛି ମୁକ୍ତ ବିଦ୍ୟୁତ ପରିପଥର ଚିତ୍ର ଅଙ୍କନ କର। ଏହା ପରୀକ୍ଷାରେ ପଡ଼େ। ହେଲା କି? ପରୀକ୍ଷାରେ ପଡ଼ିଥିବ, ତୁମେ ସଂକେତ ବ୍ୟବହାର କରି ଗୋଟିଏ ମୁଦିତ ବିଦ୍ୟୁତ ପରିପଥର ଚିତ୍ର ଅଙ୍କନ କର। ତୁମେ ଠିକ୍ ଏହିପରି ଚିତ୍ର ଅଙ୍କନ କରିବ। ତୁମେମାନେ ନିଶ୍ଚୟ କରିପାରିବ। ଖାତାରେ ଏହାର ଚିତ୍ର କରି ମୋ ପାଖକୁ ପଠାଇବ। ଚିତ୍ରରେ ମୁକ୍ତ ବିଦ୍ୟୁତ ପରିପଥର ଚିତ୍ର ଦିଆଯାଇଛି। ହେଲା କି? ଏଠାରେ ଦେଖିବ, ମୁକ୍ତ ବିଦ୍ୟୁତ ପରିପଥ ଆଉ ମୁଦିତ ବିଦ୍ୟୁତ ପରିପଥର ଚିତ୍ର ଅଲଗା ଅଛି। ତୁମେ ସେ ଚିତ୍ରରେ ପାର୍ଥକ୍ୟ କ'ଣ ପାର୍ଥକ୍ୟ ଅଛି ଦେଖ। ଏହିପରି ବିଦ୍ୟୁତ ପରିପଥର ବିଜୁଳି ବତି ଜଳିବ କି? ହେଲା କି? ବିଦ୍ୟୁତ ପରିପଥ ଯଦି ମୁକ୍ତ ରହିବ, ତାହେଲେ ବିଜୁଳି ବତି ଜଳିବ ନାହିଁ। ଯେତେବେଳେ ବିଦ୍ୟୁତ ପରିପଥଟି ମୁଦିତ ରହିବ, ସେତେବେଳେ ବିଜୁଳି ବତି ଜଳିବ। ହେଲା କି? ବିଜୁଳି ବତି କେବଳ ବିଦ୍ୟୁତ ପରିପଥର ବିଦ୍ୟୁତ ସୁଇଚ୍ ମୁଦିତ ହୋଇଥିବା ବେଳେ ଜାଣିବ। ତାହେଲେ ଏଥିରୁ ଆମେ କ'ଣ ଶିଖିଲେ, କ'ଣ ଜାଣିଲେ ନା ବିଦ୍ୟୁତ ପରିପଥରେ ବିଦ୍ୟୁତ ସୁଇଚ୍ ବାକି ଯେକୌଣସି ସ୍ଥାନରେ ଖଞ୍ଜା ଯାଇପାରିବ। ମନେ ରଖ, ଗୋଟିଏ ବିଦ୍ୟୁତ ପରିପଥ ଯେତେବେଳେ ଆମେ ତିଆରି କରିବା, ସେତେବେଳେ ବିଦ୍ୟୁତ ସୁଇଚ୍ ବାକି ଆମେ ଯେକୌଣସି ସ୍ଥାନରେ ଖଞ୍ଜା ଯାଇପାରିବ। ବିଦ୍ୟୁତ ସୁଇଚ୍ଟି ମୁଦିତ ଅବସ୍ଥାରେ ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତ ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ପ୍ରବାହିତ ହୁଏ। ସଦା ସର୍ବଦା କ'ଣ ହୁଏ ନା, ଯେତେବେଳେ ବିଦ୍ୟୁତ ସୁଇଚ୍ଟି ମୁଦିତ ଅବସ୍ଥାରେ ଥାଏ, ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତ ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ପ୍ରବାହିତ ହୁଏ। ଯେତେବେଳେ ବିଦ୍ୟୁତ ସୁଇଚ୍ଟିକୁ ମୁକ୍ତ କରାଯାଏ, ସେତେବେଳେ ବିଦ୍ୟୁତ ସ୍ରୋତ ପରିପଥରେ ପ୍ରବାହିତ ହୁଏ ନାହିଁ। ଯେତେବେଳେ ସୁଇଚ୍ ଅଫ୍ କରିଦିଅନ୍ତି, ସେତେବେଳେ ବିଦ୍ୟୁତ ସ୍ରୋତ ପରିପଥରେ ପ୍ରବାହିତ ହୁଏ ନାହିଁ। ପିଲାମାନେ, ତୁମ ପାଇଁ ସତର୍କ ସୂଚନା କ'ଣ ନା ଘରର ମୁଖ୍ୟ ବିଦ୍ୟୁତ ପରିପଥ ସହ ସଂଯୁକ୍ତ ହୋଇଥିବା ବା ଜଳୁଥିବା ବିଜୁଳି ବତିକୁ କେବେ ହେଲେ ହାତରେ ଧରିବାକୁ ଚେଷ୍ଟା କରିବ ନାହିଁ। ମନେ ରଖିବ ପିଲାମାନେ, ଘରରେ ଯେଉଁ ଲାଇନ୍ ଯାଉଛି, ଯେଉଁ ମୁଖ୍ୟ ବିଦ୍ୟୁତ ପରିପଥ ଅଛି, ସଂଯୁକ୍ତ ହୋଇଛି, ବଲ୍ ଜଳୁଛି, ସେ ତାରକୁ କେବେ ହାତରେ ଧରିବାକୁ ଚେଷ୍ଟା କରିବ ନାହିଁ, କାରଣ ଏହା ଅଧିକ ଉତ୍ତପ୍ତ ଥାଏ, ଯାହାଫଳରେ ତୁମର ହାତ ପୋଡ଼ିଯିବାର ସମ୍ଭାବନା ଥାଏ। ଆଉ କ'ଣ ନା ଘରର ମୁଖ୍ୟ ବିଦ୍ୟୁତ ଯୋଗାଣ ଜେନେରେଟର କିମ୍ବା ଇନଭର୍ଟରରେ ପୂର୍ବପରି ବିଦ୍ୟୁତ ସେଲ୍ ବ୍ୟବହାର କରି ହେଉଥିବା ପରୀକ୍ଷାକୁ କେବେ ହେଲେ କରିବ ନାହିଁ, ନହେଲେ ବିଦ୍ୟୁତ ସକ୍ ବା ଧକ୍କା ଖାଇବ। ସେଇ ଯେଉଁ ପରୀକ୍ଷା ଅଛି, ତୁମେ କେବେ ଘର ଲାଇନ୍ ବ୍ୟବହାର କରି କରିବ ନାହିଁ। ପରୀକ୍ଷା ବେଳେ କେବଳ ବିଦ୍ୟୁତ ସେଲ୍ ବା ବ୍ୟାଟେରୀ ବ୍ୟବହାର କରିପାରିବ। ଗୋଟିଏ ବିଦ୍ୟୁତ ବଲ୍ବ ବା ବିଜୁଳି ବତିର ଚିତ୍ର ଦେଇଛି। ଚିତ୍ରରେ ଥିବା ବିଦ୍ୟୁତ ବଲ୍ବରେ ଗୋଟିଏ ଫିଲାମେଣ୍ଟ ଥିବାର ଦେଖିପାରୁଛ। ଏସବୁ ପୁରୁଣା ଆଗେ, ଏବେ ତ ଏଇ ଘରେ ଏ ବଲ୍ବ ବ୍ୟବହାର କରାଯାଉନି। ପୂର୍ବରୁ ଯେଉଁ ବଲ୍ବ ବ୍ୟବହାର କରୁଥିଲେ, ସେଥିରେ ଦେଖିବ ଗୋଟେ ଫିଲାମେଣ୍ଟ ଥିବ, ଭିତରେ ଗୋଟେ ଛୋଟ ସ୍ପ୍ରିଙ୍ଗ ଭଳିଆ, ସରୁ ସ୍ପ୍ରିଙ୍ଗ ଭଳିଆ ତାରଟି ଅଛି, ତାହାକୁ କୁହନ୍ତି ଫିଲାମେଣ୍ଟ। ହେଲା କି? ଏହା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଫିଲାମେଣ୍ଟ ଉତ୍ତପ୍ତ ହୁଏ ଏବଂ ଆଲୋକ ପ୍ରଦାନ କରେ। ବିଦ୍ୟୁତ ବଲ୍ବଟି ଫ୍ୟୁଜ୍ ହୋଇଯାଇଛି କହିଲେ ଆମେ ବୁଝିବା ଯେ ତାର ଫିଲାମେଣ୍ଟଟି ଛିଡ଼ି ଯାଇଛି। ଅର୍ଥାତ୍ ବିଦ୍ୟୁତ ସୁଇଚ୍ ମୁଦିତ ଥାଇ ମଧ୍ୟ ବିଦ୍ୟୁତ ପରିପଥ ମୁକ୍ତ ହୋଇଛି, ତେଣୁ ବିଦ୍ୟୁତ ବଲ୍ବଟି ଜଳୁନାହିଁ। ଯେତେବେଳେ ଫିଲାମେଣ୍ଟ ଛିଡ଼ି ଯାଇଥିବ, ସେତେବେଳେ ବଲ୍ବଟି ଜଳିବ ନାହିଁ। ଅର୍ଥାତ୍ ସେତେବେଳେ ଲାଇନ୍ ଅନ୍ ଥିଲେ ମଧ୍ୟ ବିଦ୍ୟୁତ ପରିପଥଟି ମୁକ୍ତ ହୋଇଛି, ତେଣୁ ବଲ୍ବଟି ଜଳୁନାହିଁ। ଏହି ବିଦ୍ୟୁତ ବଲ୍ବ ବହୁ ସମୟ ଧରି ଜଳିଲେ ଅତ୍ୟଧିକ ଉତ୍ତପ୍ତ ହୁଏ। ହେଲା କି? ଏହା କାହିଁକି ଉତ୍ତପ୍ତ ହୁଏ, ଆଗ ପିରିୟଡ଼ରେ ପଢ଼ିବା। ପିଲାମାନେ, ଆଜି ପାଇଁ ଏତିକି। ମୁଁ ମୂଲ୍ୟାୟନ ପାଇଁ ତୁମମାନଙ୍କ ମୂଲ୍ୟାୟନ ପାଇଁ ମୁଁ କିଛି ପ୍ରଶ୍ନ ଦେଉଛି, ତୁମେମାନେ ଏହାକୁ ଖାତାରେ କରି ମୋ ପାଖକୁ ପଠାଇବ। ରହିଲି, ଧନ୍ୟବାଦ। ପିଲାମାନେ, ମୋର ଏମିତି ସବୁ ନୂଆ ନୂଆ ପାଠ ଭିଡ଼ିଓ ଦେଖିବାକୁ ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଦୀପ୍ତ ପଣ୍ଡା କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦେବାକୁ ଆଦୌ ଭୁଲିବେ ନାହିଁ। ରହିଲି ପିଲାମାନେ।